ବ୍ରହ୍ମପୁର ବ୍ଲଗ ଦେଖି ଦେଖି ଆପଣ ମାନେ ବୋର ହେଇଗଲେଣି ନା କଣ କରିବା? ଟିକେ କାମ ଚଳେଇ ଦିଅନ୍ତୁ। ଆଉ ଆଜି ସବୁଠୁ ଭଲ ଆଉ ଖରାପ ଦିନ। ଭଲଟା ଏଇଆ କି ଆଜି ଦିନ ସାରା ମୁଁ ଘରେ ରହିବି ଆଉ ଟେଷ୍ଟି ଟେଷ୍ଟି ଜିନିଷ ଖାଇବି। ସକାଳୁ ସକାଳୁ ଟୁଆଁ ଯାଇକି ଚାନ୍ଦି ମାଛ ଆଉ ଟିକେ କଙ୍କଡ଼ା ନେଇ ଆସିଥିଲା, ଆଉ ସେଇ ଖୁସିରେ ମୋ ମନ ଟିକେ ପାଠ ପଢିବାକୁ ଇଚ୍ଛା ପ୍ରକାଶ କଲା। ପଢା ନ ସରୁଣୁ ମୋ ଭାଇ ଡ୍ୟୁଟିରେ ଆସିକି ଦେଖୁନାହାନ୍ତି କେମିତି ହଉଛି। ଏଇଟା ସବୁ ଜିମ୍ ଯାଉଥିବା ଭାଇମାନଙ୍କର ଭଉଣୀମାନେ ଠିକ ରିଲେଟ୍ କରିପାରୁଥିବେ। ଦିନକୁ 100 ଥର ଭାଇମାନେ ଆସିକି ବାଇସେପ୍ ଦେଖାଉଥିବେ ଆଉ ଆମ ବିଚାରା ଭଉଣୀମାନଙ୍କୁ ମୋଟି ମୋଟି କହୁଥିବେ। ଛାଡ଼ନ୍ତୁ ମ, ତାକୁ କିଏ ପଚାରେ। ଗାଧେଇକି ଆସିକି ଡାଇରେକ୍ଟ ଖାଇବା କଂସା ପାଖରେ ଖାଇବା ସବୁ ଦେଖିକି ମନ କି ମୋର ସମ୍ଭାଳି। ଆଉ ନେକ୍ସଟ ଡେ ଆସିଲା ସବୁଠୁ କଷ୍ଟର ମୁହୂର୍ତ୍ତ। ରାତି 4ଟାରୁ ଉଠିକି ରେଡି ହେଇଯାଇଥିଲି, ଭୁବନେଶ୍ୱର ଫେରିବାକୁ ପଡ଼ିଲା due to some official emergency। ହେଲେ ଯେତେ ବି ବଡ଼ ହେଇଯାଉନା କାହିଁକି, ନିଜ ଲୋକଙ୍କୁ ଛାଡ଼ିକି ଯିବାଟା ସବୁଠୁ ବଡ଼ କଷ୍ଟ କାମ। ଭାଇ ଆସିଥିଲା ଷ୍ଟେସନ ଛାଡ଼ିବାକୁ। ବାହାରେ ଛିଡ଼ା ହେଇକି ଟିକେ ମନ ଦୁଃଖ କରୁଥିଲା, କାରଣ ତା ପାଖରେ ଯେତେ ଦିନ ରହିଲେ ତାକୁ କମ ଲାଗେ। ହଉ, ଛାଡ଼ନ୍ତୁ ସେସବୁ। ଇଣ୍ଟରେଷ୍ଟିଂ ପାର୍ଟ ହଉଛି କି ପ୍ରଥମ ଥର ମୁଁ ବନ୍ଦେ ଭାରତରେ ଟ୍ରାଭେଲ କରୁଥିଲି, ତ ଖୁସିଟା ପୁରା ଅଲଗା ପ୍ରକାର। ପାଣି ବଟଲ ଗୋଟେ ଦେଇଥିଲେ ଆଉ ମର୍ଣ୍ଣିଂରୁ ମୁଁ ଚା ପିଏନି, ସୋ ଚାକୁ ସ୍କିପ୍ କରିଥିଲି। ହେଲେ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ହେଲେ ପଇସା ଟିକେ ଅଧିକ ନେଇଥିଲା। ସକାଳୁ ସକାଳୁ ଆସିକି ଗାଧୁଆ ପାଧୁଆ କାମ ସାରିକି ଟିକେ ଛାତ ଉପରକୁ ପଳେଇଲି, ଫୁଲ ତୋଳିଲି ପୂଜା କରିବା ପାଇଁ। That's it for today. ପୁଣି ଦେଖା ଗୋଟେ ନୂଆ।